ଧାମନପୁର ଗ୍ରାମରେ ନୂତନ କମିଟି ଚୟନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏକ ଜନସାଧାରଣଙ୍କ ବୈଠକ। ଏହି ବୈଠକରେ ଆରସିଡ଼ିସି ପ୍ରୋଜେକ୍ଟର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାଏକ ଓ ମଧୁସୂଦନ ମାଝୀଙ୍କ ଉପସ୍ଥିତ କ୍ରମେ ଆଜି ଧାମନପୁର ଗ୍ରାମର ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ୨୦୦୬ ଏବଂ ସଂଶୋଧିତ ନିୟମାବଳୀ ୨୦୧୨ ଅନୁସାରେ ବନବାସୀମାନଙ୍କୁ ପ୍ରଥମାନୁଦିତ ପାରମ୍ପରିକ ସୀମା ମଧ୍ୟରେ ଥିବା ଗୋଷ୍ଠୀ ଅଧିକାର ଓ ଗୋଷ୍ଠୀ ସମୂହ ଅଧିକାର ଗୁଡ଼ିକର ସ୍ୱରୂପ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ ଓ ଶେଷରେ ଗ୍ରାମର ଲୋକ ୧୫ ଜଣ ମେମ୍ବର ବାଛିଥିଲେ ଏବଂ ୧୫ ଜଣ ମେମ୍ବରକୁ ୩ ଜଣ ସଭାପତି, ଉପସଭାପତି ଓ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଚାନ୍ଦ ସିଂ ଧରୁଆ, କୋଷାଧ୍ୟକ୍ଷ ଇନ୍ଦ୍ର ମାଝୀ, ସମ୍ପାଦକ ଶ୍ରୀମତୀ ସର୍ବାଣୀ ଧରୁଆଙ୍କୁ ମନୋନୀତ କରାଯାଇଥିଲା। ସଭ୍ୟ ଚନ୍ଦ୍ରଧ୍ୱଜ ମାଝୀ, ରାଜିଲ ନାଏକ, ହୃଦାନନ୍ଦ ସାହୁ, ଦିଲ୍ଲୀପ ଭାଇସଲ, ଲକ୍ଷ୍ମଣ ହଂସ, ରୁକଧର ମଙ୍ଗରାଜ, ଅଶ୍ରୁତା ମାଝୀ, ସୁବାସିତ ମାଝୀ, ଭୂମିସୁତା ମାଝୀ, କୁମୁଦିନି ମଙ୍ଗରାଜ, ଜୟନ୍ତୀ ଜାଲକୁ ଅନ୍ୟାନ୍ୟ ସଭ୍ୟ ରୂପେ ମନୋନୀତ କରାଯାଇଥିଲା। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।